କିଏ ବା ସେ ମୋ କବାଟଟା ବାଡ଼ଉଛି? ବା ମୋ ଘର ଆଗରେ ଏଡେ ବଡ଼ କଲିଂ ବେଲ୍ ଲଗା ହେଇଛି, କଣ ଦେଖା ହଉନା କଣ? କିଏ ବା ସେ? ଏ କିଏ ସିଏ ଅଷ୍ଟ୍ରେଲିଆ ଯିବ? ଆରେ ଏଇଟା ମଣିଷ ନା କଣ ବା? କଲିଂ ବେଲ୍ ମୁଁ ପଇସା ଖର୍ଚ୍ଚ କରି ଘରେ ଲଗେଇଛି, କବାଟଟା କାଇଁ ବାଡ଼ଉଛ ମ? ଏ ରୁହ ରୁହ ରୁହ, ଏତେ ବିକଳ ହବନି। କଲିଂ ବେଲ୍ଟା ମାରିଲେ ହୁଅନ୍ତାନି?
Excuse me.
Yes, କହିଂ କହିଂ। ତମେ କିଏ?
ମୁଁ ଆମ କମ୍ପାନୀରୁ ଆସିଥିଲି କିଛି ପ୍ରଡକ୍ଟ ନେଇ।
ସେଇଟା କଣ?
ସେଇଟା ଗୋଟେ ଜିନିଷ, କଣ ଦେଖେଇବି?
Hello check, hello check, hello check. କଣ ଦେଖେଇବ କହିଲାଣି?
ଆଜ୍ଞା।
ହଁ।
ପୁରାପୁରି ଫ୍ରିରେ ଦେଖେଇବି।
ଫ୍ରିରେ?
ଟଙ୍କାଟେ ବି ପଡିବନି।
ନାଇଁ ମ। ଏତେ ସ୍କିମ୍ ତମର ଚାଲିଛି। ଆଉ କଣ କହୁନା?
କଣ ଦେଖେଇବି?
ଦେଖେଇବ? ଏ ତମ ଜିନିଷ ମତେ କାହିଁ ଦେଖେଇବ?
ଆଜ୍ଞା, ମୁଁ ଆପଣଙ୍କୁ ପୁରାପୁରି ଫ୍ରିରେ ଦେଖେଇବି।
ହଁ,
କଣ ଖୋଲିବି?
ଖୋଲିବ?
ହଁ।
କେହି ନାହାନ୍ତି, ଖୋଲିଲେ ଟିକେ ଦେଖିଦେଲେ ହୁଅନ୍ତା। ଇଏ ତମେ କାହିଁ ଦେଖେଇବ? କଣ ପାଇଁ ଦେଖେଇବ? କାହିଁ ଦେଖେଇବ?
ଆଜ୍ଞା, ଅଲରେଡି ମୋ ଲୋକ ଜିନିଷ ସବୁ ଲୋକ ନେଇ ସାରିଛନ୍ତି ଆଉ ସେମାନେ ବି ପସନ୍ଦ କରିଛନ୍ତି।
ହଁ, ତମର ବହୁତ ଲୋକ ନେଇ ସାରିଲେଣି?
ହଁ।
କାହିଁ ସେମିତି ଲାଗୁନି ସତରେ।
ଆଉ ମୁଁ ଭଲ ଡିସକାଉଣ୍ଟରେ ବି ଜିନିଷ ଦେଇଛି।
Hello check, hello check, hello check. ଇଏ ତ ବଡ଼ ଅଫର ପାର୍ଟି। ଯଦି କହୁଛ ଦେଖଉନା।
ତାହେଲେ ଖୋଲିବି?
ଖୋଲ ଖୋଲ।
5 ମିନିଟ୍ ଅପେକ୍ଷା କରନ୍ତୁ।
ହଁ, ଘରେ କେହି ନାହାନ୍ତି। ମଣିଷ ସକାଳୁ କାହା ମୁହଁ ଚାହିଁକି ଉଠୁଥିଲା କେଜାଣି। ସକାଳୁ ସକାଳୁ ତ ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ହଁ, ହଉ, ଖୋଲ ଖୋଲ।
ଆଜ୍ଞା, ସେଣ୍ଟ।
ହଁ
ଆଜ୍ଞା, ବଡି ସ୍ପ୍ରେ।
ହଁ,
ଆଜ୍ଞା, ତେଲ। ଆଜ୍ଞା, ସାବୁନ।
ହଁ, ଆଉ ଏଗୁଡ଼ା କଣ ତମ ଜିନିଷ କାହିଁ?
ଆଜ୍ଞା, ମୋ ପାଖରେ ଥିବା ଜିନିଷ ତ ମୁଁ ଆପଣଙ୍କୁ ଦେଖାଉଛି।
ତମେ ମତେ ଏଇ ଜିନିଷ ଦେଖିବାକୁ କହୁଥିଲ? ଏଇ ଜିନିଷ? ଏ ନା, ସେ ଜିନିଷ କଞ୍ଚା ଆର ଜିନିଷ।
ଆଜ୍ଞା, ପ୍ଲିଜ ନିଅନ୍ତୁ ନା, ମନା କରନ୍ତୁନି ପ୍ଲିଜ।
ମାନେ ଏଇ ଜିନିଷ ତମେ ଦେଖିଥାନ୍ତ?
ହଁ, ଲକଡାଉନରେ ଗୋଟେ ଟଙ୍କା ବି ବିକ୍ରି କରିପାରୁନି। ପ୍ଲିଜ ଆଜ୍ଞା, ନିଅନ୍ତୁ।
ଏ ତମେ ଯାଅ ଯାଅ ଯାଅ, ଭଲ ଦେଖେଇଲ, ଅନେଇଲ। ଏଗୁଡ଼ା ସବୁ ଆମେ ଦେଖିନୁ ତ, ଦେଖେଇଲ। ମଣିଷ କଣ ଭାବିଥିଲା ଦେଖିବ ବୋଲି। ଇଏ ପାଉଡର ସାବୁନ। ଓ ତମେ ଯା ଛକ ଆଡ଼େ ପଡ଼, ଭାରି ଗରାଖ ତମକୁ ଭାବିଥିଲା। ମଣିଷ କଣ ଭାବିଥିଲା, ଇଏ କଣ ଦେଖେଇଲା।
ଆଜ୍ଞା, ଆସୁଛି।
ହଁ, ତମେ ଯାଇନା ଏପର୍ଯ୍ୟନ୍ତ?
ଆଜ୍ଞା, ଆସୁଛି।
ତମେ ଯା ହୋ, ଭଲ ଦେଖେଇଲ। ମୋ ଘରେ କେହି ନାହିଁ, ତମେ ଗଲ। ଶଳା କି ମଣିଷ କଣ ଦେଖେଇ ଭାବିଥିଲା। ଶଳା ଏ ପାଉଡର ସ୍ପ୍ରେ ଆଉ ମୁଁ ବଡି ସ୍ପ୍ରେ ବୋଧେ ଦେଖିନି, ଦେଖେଇଦେଲା। ଆଉ କଣ ଭାବିଲା ମଣିଷ?
ଆଜ୍ଞା,
ହଁ ହଁ,
ଆଜ୍ଞା, ଗୋଟେ କଥା କହିବି, କିଛି ମାଇଣ୍ଡ କରିବେନି।
ନା ନା, ମୋର ଆଉ ମାଇଣ୍ଡ କରିବା କଣ ଅଛି? ମୋର ମାଇଣ୍ଡ କରିବା, ତମେ ଯା, ମୋ ଘରେ କେହି ନାହିଁ, ତମେ ଗଲ ଗଲ, ତମେ ଯାଅ ଯାଅ।
ଆଜ୍ଞା, ଜୋରେ ଲାଗିଲାଣି।
କଣ ଭୋକ? ଆଉ ଭୋକ ଲାଗିଲାଣି? ଆଉ ମୁଁ କଣ କରୁଛି? ଯାଉନ ହୋଟେଲରେ ଖାଇଦବ।
ଆଜ୍ଞା, ଜୋରେ ଲାଗିଲାଣି।
କଣ ଦୁଇ?
ମାନେ କଥା କଣ କି, ଆପଣଙ୍କ ଘରେ ଶୌଚାଳୟ ନାହିଁ?
ହଁ, କାଇଁ ତମେ ସକାଳୁ ସକାଳୁ ଗୋବର କାଢୁନ କି?
ଆଜ୍ଞା, ହଁ, ମତେ ତ ଏଇଠି ଟଏଲେଟ ଦେଖାଯାଉଛି, ତା ନହେଲେ ମୋର ଏଇଠି ହେଇଯିବ।
ହଁ, ନା ନା, ସେଟା ମୋ ଟଏଲେଟ, ତମେ କାଇଁ ଯିବ? ତମେ ଯା ବାହାରକୁ ଯା କୋଉଠି।
ଆଜ୍ଞା, ପ୍ଲିଜ ମନା କରନ୍ତୁ, ନହେଲେ ଏଇଠି ହେଇଯିବ।
ଆଉ ସତରେ ନା କଣ? ଏ ଭଗବାନ, ଯା ଯା, ଶୀଘ୍ର ଯା, ତମେ ସଫା କରି ଜଲ୍ଦି ଆସିବ। ଏ ଭଲ ହେଇଯିବ। ଓହୋ ଭଗବାନ, ଗଲା ଗଲା ଗଲା। ଏ ଦେଖିଲ ଦେଖିଲ, ଇଏ କି ମାର୍କେଟିଂ ବାଲି ଆଇଯିବେ? ଆଉ ତମେ କଣ ମାର୍କେଟିଂ କରି କରି ଆର ଫସ ଫସ ଗଳି ପଡୁଛି। ଇଏ କି ମାର୍କେଟିଂ କରିବ କହିଲ? ହେଲେ ତାର ପଛପଟା ସିନା ଭାରି ଅବାଗିଆ, ଆଗପଟ ଭାରି ଭଲ ଯେ। ଝିଅଟା ଯେତେବେଳେ ଘର ଭିତରେ ପଶିଛି, ମନଟା ସମ୍ଭାଳି ହବନି, ରହି ହବନି। ଗଲା ଗଲା, ପୁରା ଟଏଲେଟ ପେଲିଦେଲା, ପଶିଗଲା ଘର ଭିତରେ। ଝିଅଟା ଯେତେବେଳେ ପଶିଛି, ଡିଜେ ବଜେଇଦବ କି? ହେଁ, ଏ ଖୁସିରେ ଆଜି ଟିକେ ମାଲ ହେଇଯାଉ। ହେଁ, ମାଲ ଟିକେ ପକେଇଦବା। ମାଲଟା ତା ନେଇ ଗୋଟେ କାମ କରେ, କବାଟା ଦେଇଦେବା, କାଳେ କିଏ କୋଉ ବିକଳିଆ ପଶିଯିବ। ଆଜି ଗୋଟେ ଘଟଣା କି ଦୁର୍ଘଟଣା କ'ଣ ଘଟେଇଦେବା। ଆଉ ଅନେକ ଦିନ ହେଲା ଏ ଘଟଣା ମୋ ଜୀବନରେ ଘଟି ନାହିଁ। ମୁଁ ଭାବୁଛି ଏ ଖୁସିରେ ଟିକେ ମାଲଟେ ମାରିଦେବା।
ଶଳା, ଏ ବୟସରେ ମୋ ବାପାର ଯୋଉ ନୁଙ୍ଗୁରା ପ୍ରକୃତି ଅଛି, ସେ ରଙ୍ଗକୁ କ'ଣ ନାହିଁ କ'ଣ କରିଦବ। ଏ ପର୍ଯ୍ୟନ୍ତ ରଙ୍ଗ ଆସିଲାନି ମାନେ ମୋ ବାପା କିଛି ଘଟଣା କି ଦୁର୍ଘଟଣା ଘଟେଇବାକୁ ଯାଉଛି। ମତେ ଯେତେ ଶୀଘ୍ର ହବ ଘର ଭିତରକୁ ଏଣ୍ଟ୍ରି କରିବାକୁ ପଡିବ। ବାପା, ଏ ବାପା, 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 ବାପା।
ଏ ଚଣ୍ଡାଳ, ତୁ କଣ କଲୁ ରେ? ତ ଠିକ ଜାଗାରେ ଆସି ମୋ ଡିଜେ ତାଟାକୁ ଛିଡେଇ ଦେଲୁ। ଶଳା, ଏଡେ ବିକଳିଆ ସଂକ୍ରାନ୍ତି ଶଳା। ଏ ଏ ରବେ, କାହିଁ ବିକଳ ହଉଛୁ? ମଣିଷ ଗୁଡ଼ା ଗଲା, ମୋର ସବୁ ହେଇଗଲା। ବାନା, ତୁ ଆଜି କଲେଜ ଯାଇନୁ କି?
ବାପା। କଲେଜ?
ହଁ।
ମୁଁ ଆଉ କଲେଜ ଯିବିନି।
କଲେଜ ଯିବୁନୁ? କାଇଁ ଯିବୁନୁ?
କାଇଁ କଲେଜ ଯିବି ତୁ କହୁନୁ।
କାଇଁ?
ତୁ ତ ଯେତିକି ଟଙ୍କା ରଖିଛୁ, ମୁଁ ବସିକି କାଞ୍ଚ ଖାଇଲେ ପଇସା ସରିବନି।
ହଁ
ମୁଁ ଆଉ କଲେଜ କାହିଁକି ଯିବି ତୁ କହୁନୁ।
ହଁ। ଏ ମୂର୍ଖ, ମୁଁ କତ କଲେଜରେ ପାଠ ପଢା ଛାଡୁଛି ବା ବା ତ ବାହାଘର ମୁଁ କରିପାରୁନି।
ଆଉ କ'ଣ ପାଇଁ ବାପା?
ଶଳା, ତୋ ଯୋଉ ଚେହେରା, ଏ ଯୋଉ ମାଉଁସ ନଥିବା ବଡି, ଶଳା ଝିଅ ତ ଝିଅ, ଝିଅ ବାପା ଦେଖିଲେ 2 କିଲୋମିଟର ଦୌଡ଼ି ପଡୁଛି।
ଏ ବାପା, ଶୁଖି ଯାଇଛି ପରା। ତୁ ତ ଜମା ଟଙ୍କାଟେ କାଢୁନୁ।
ହଁ, ଆରେ ରାଣ୍ଡି ପୁଅ, ମୁଁ ଟଙ୍କାଟେ କାଢୁନି ବୋଲି ତୁ ଶୁଖି ଯାଉଛୁ, ଆଉ ଯୋଉ ମାଛ ମାଂସ କରି ଗିଳୁଛୁ ସେଇଟା କୁଆଡେ ଯାଉଛି ବେ?
ଏ ବାପା, ସବୁ ଦଉଛୁ ଯେ ହର୍ଲିକ୍ସ ଜମା ଦଉନୁ।
ହଁ ହଁ ହଁ, ହର୍ଲିକ୍ସ ଖାଇବୁ ରାଣ୍ଡି ପୁଅ, ହର୍ଲିକ୍ସ ଖାଇବୁ, ରାତିରେ କ୍ଲବ ଘରେ ଯାଇକି ତାକ ଦିନା ଦିନ କରିବୁ। ଏ ଏ ଏ ରାଣ୍ଡି ପୁଅ, ମୁଁ ତତେ କଲେଜରେ ପାଠ ପଢେ ଥାଉନି ବେ, ଯୋଉ କଲେଜରେ ଯୋଉ ଦଳ ଦଳ ହେଇକି ଝିଅ ପିଲାମାନେ ଯୋଉ, ହଁ, ମେଞ୍ଚା ମେଞ୍ଚା ପିଲା।
ଏ ବାପା,
ହଁ
ଏ ଯୋଉ କଲେଜରେ ଯୋଉ ଦଳ ଦଳ ହେଇକି, ଏଇ ଯୋଉ ମେଞ୍ଚା ମେଞ୍ଚା ହେଇକି, ଏ ଯୋଉ କାନ୍ଧରେ ହାତ ପକା ପକେଇ ଯାଉଛନ୍ତି।
ହଁ ହଁ ହଁ, ତୁ ଏତେବେଳକୁ ବୁଝିଲୁ ବେ। ମୁଁ କହୁଛି ସେମାନଙ୍କ ଭିତରୁ କାହା ଗୋଟେ ପଠେଇ ଦେ, ମୁଁ ତୋର ଡିଜେ ବଜେଇକି ବାହାଘର କରିଦେବି। ଶଳା, ଏତିକି କରିପାରୁନୁ, କି ପିଲା ହେଇଛୁ ବେ?
ବାପା, ଏ ବାପା, ବାପା ଯିବି।
ହଁ, କୁଆଡ଼େ କଲେଜ?
ନା ବାପା, କଲେଜ ନାହିଁ, ଝାଡ଼ା ଯିବି।
ଆଉ ଝାଡ଼ା ଯିବୁ? ବାନା, ଏ ଯୋଉ କଲେଜ ଝିଅ ପିଲାଙ୍କ କଥା ପଡ଼ିଲା, ତତେ ଝାଡ଼ା ଲାଗିଲା କି?
ଆଉ ସେ କଲେଜ ଝିଅ କଥା କହନା ବାପା।
କାହିଁକି?
ସେଦିନ କଲେଜ ଝିଅମାନେ ମୋର ଯୋଉ ଅବସ୍ଥା କରିଛନ୍ତି, 3 ମାସ ପର୍ଯ୍ୟନ୍ତ ମୁଁ ଖାଲି ରକ୍ତ ମୁତିଲି।
ହଁ
ଆଉ ସେ କଲେଜ ଝିଅ ନା ବାପା, ଜୋର ଲାଗିଲାଣି। ଏ ବାପା, ବାପା,
ହଁ ହଁ,
ବାପା, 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 ଆଉ ସମ୍ଭାଳି ହେବନି ବାପା। ଏ ବାପା, ଆଉ ଏ ବାପା, ଆଉ କହନା।
ତ ସତ ଝାଡ଼ା ଲାଗୁଛି? ହଁ, ଆରେ ରହ ରହ,
ଏ ବାପା, ନାଇଁ, ଆଉ ରହିହବନି ବାପା ସେଗିରା।
ବା ସିଏ ତ ବାହାରିବାକୁ ନାହିଁ, କେତେ ହଗୁଛୁ ବେ? ବାନା, ଟିକେ ରହିଯା, ଇଏ ଚାପିଦେ ମୋ ଧନଟା, ମୋ ଗେଲୁଟା।
ନା ନା ନାଇଁ, ଆଉ ସମ୍ଭାଳି ହେବନି।
ଆରେ ସିଏ ବାହାରିନି, ତୁ ଟିକେ ରହିଯା, ରହିଯା।
ଏ ବାପା, ଆଉ ସମ୍ଭାଳି ହେବନି, ଚାପି ହେବନି ବାପା, ଚାପିଲେ ପୁରା ବିସ୍ଫୋରଣ ହେଇଯିବ ବାପା।
ଶଳା, ଏଇଟା
ବାପା, ନାଇଁ ନାଇଁ ନାଇଁ, ତୁ ଉଠ।
ବାନା, ରହିଯା। ବାନା ବେ, ବା ତୋ ବୋଉ ବିଦ୍ୟାରଣ ଯା ନା ବେ, ବା ସେ ବାଟରେ କୋଉଠି ହଗିଦେ, ଟଏଲେଟ ଭିତରକୁ ଯା ନା ବାନା। ଏଟା ପର ମା ଧିଆ, ଇଏ ଜାଣିବ। ଦେଖିଲ, ଘରେ ମୋର ଗୋଟେ ଟଏଲେଟ, ଶଳା ଭିତରୁ ଦେବାକୁ ମୋର କିଛି ନାହିଁ। ଇଏ ଯୋଉ ରେଞ୍ଜରେ ଦୌଡ଼ିଗଲା, ସିଧା ଯିବ, ପେଲିଦେବ, ଭିତରେ ପଶିଯିବ। ବାନା କବାଟଟା ପେଲିଦେଲା ପରେ ଯାହା ଦେଖିବ, ଓ ବାନା ଯଦି ଭାବିବ ବାପା ଘର ଭିତରେ ଗୋଟେ ଝିଅଟାକୁ ପୁରେଇକି, ଓ ମୋର ତ ଇଜ୍ଜତ ପୁରା ଚାଲିଯିବ, ଭଉଣୀ ଭଉଣୀ ଯଦି ଜାଣିବେ ମୋର ପୁରା ଡିଜେ ବାଜିଥିବ। ଏ ଭଗବାନ, କି ବିପଦରେ ପକେଇଲ। ହେଲେ ଏଯାଏଁ ଦି ଜଣ ଭିତରୁ କେହି ଆସୁନାହାନ୍ତି ଭାଇ। ଏ ଡାଇରେକ୍ଟ ସଟ୍ ଲାଗିଗଲା ଭାଇ। ଏମାନେ ଆଉ ସେ ଟଏଲେଟ ଭିତରେ କିଛି ଘଟଣା ଦୁର୍ଘଟଣା ଘଟେଇ ଦେଲେନି ତ? ନା, ମତେ କିଛି ଜଣା ପଡୁନି। ବାନା।
ବାପା।
ବା, ତୋର ଇଏ କି ଅବସ୍ଥା?
ଲାଟିନି ପରର ବ୍ୟବସ୍ଥା।
ଆଁ?
ବାପା।
ବେ, ତୁ ଏମିତି କଣ ହେଇକି ଆଇଛୁ? ଏମିତି କଣ ହେଇକି ଆଇଛୁ? ହଁ।
ମୋର ଫାଟି ଯାଇଛି।
ଫାଟିଗଲା, ଗଲା ରେ ଗଲା। ସେଦିନ କଲେଜ ଝିଅ ପିଲାମାନେ ତତେ ଫଟେଇଥିଲେ, ଆଜି ଟଏଲେଟ ଭିତରେ ଫଟେଇ ଦେଇ ଆଇଲୁ। ମନା କରୁଛି ବାର ବାର, ରହିଯା ଟିକେ, ରହିଯା ଟିକେ, ବ୍ରେକ୍ ମାରି ମାନିଲୁ, ଗଲା। ହଁ।
ଦେଇଛି।
ଆଉ
ଇସ୍, ଯାହା ଦେଖିଲି ମୋର ପୁରା ପିଚ ପିଚ ହେଇକି ବୋହିଗଲା।
ବେ ବାନା, ତୋର କଣ ବୋହିଗଲା ବେ?
ମୋ ପେଣ୍ଟ ଫାଟିକି ପଛ ବାଟୁ ବୋହିଗଲା। ବାପା, ତମେ ଜଣେ ଲମ୍ପଟ, ଚରିତ୍ରହୀନ, ଏକୁଟିଆ ଗୋଟେ ଝିଅକୁ ପାଇ ଏ ଭଗବାନ।
ଆଁ? କାହିଁକି ବେ? ଆଁ? ଏ ବାନା, ବାନା, ଚୁପ୍।
ମୁଁ ଏବେ କଣ କରିବି ଲୋ ମା? ମୋର ଏ ପୋଡ଼ା ମୁହଁଟାକୁ ମୁଁ କାହାକୁ ଦେଖେଇବି ଲୋ ମା?
ଓ ଓ ଓ, ଆମେ ଗଲି। ଓ, କଣ କାହା କହୁଛ? ପାୱାର ପ୍ଲସ୍ ପଡୁଛି କି? ପାୱାର ପ୍ଲସ୍ ପଡୁଛି? ଆଁ? ଏ ତମେ କାହାକୁ କହୁଛ ଏକଥା? ଏଠି କାହାକୁ କହୁଛ?
ତମ ବାପା ପୁଅ ଦି ଜଣଙ୍କୁ କହୁଛି।
ବାପ ପୁଅ ଶଳା, ମୁଁ ତ ସେତେବେଳୁ ଏଇଠି ଠିଆ ହେଇଛି, ତା ଛଡ଼ା ମୁଁ ଟଏଲେଟ ଯାଇନାହିଁ। ବାନା, ତୁ ସେ ଟଏଲେଟ ଭିତରେ କିଛି ଘଟଣା ଦୁର୍ଘଟଣା ଘଟେଇଦେଲୁ କି?
ବାପା, ମୁଁ ନା ନା ବାପା, ଶଳା ମୁଁ ତ ଲାଟ୍ରିନ୍ ଭିତରେ ଇଆଡ଼ୁ ସିଆଡ଼ୁ କିଛି କରିନି।
ହଁ ବେ ତୁ।
ତାମାନେ ମୋ ଆଗରୁ ମୋ ବାପା କିଛି ଇଆଡ଼ୁ ସିଆଡ଼ୁ କାମ କରିଦେଇଛି ବୋଧେ। ଆଉ ବାପା, ତମେ ଏତେ ବଡ଼ ଶୈତାନ, ଚରିତ୍ରହୀନ, ଲମ୍ପଟ, Lose character.
ହଁ? ଆଉ ହେଁ? କଣ ହେଲା? ମୁଁ ଲୁଜ କ୍ୟାରେକ୍ଟର? ଏ ତୋ ବୋପାକୁ ଏଭଳିଆ କଥାବାର୍ତ୍ତା କରୁଛୁ? ଆଁ? ପୁଅ ହେଇଛି ମୋର ପୁଅ।
ବାପା, ଏ ଝିଅଟା ଯଦି ଯାଇକି ବାହାରେ ଏ କଥାଟାକୁ ପ୍ରଘଟ କରିଦବ, ତମ ଇଜ୍ଜତ ରହିବ ତ?
ହଁ। ଏ ନା ବେ, ନା ନା ନା।
ନା ତମ ଡିଜେ ପାର୍ଟିକୁ କିଏ ଡାକିବ, ନା ତମକୁ ଆଉ ଟଙ୍କା ପଇସା କିଏ ଦବ?
ଭାଇ, ତମେ ମତେ ନ୍ୟାୟ ଦିଅ ଭାଇ, ପ୍ଲିଜ।
ନା ଭାଇ ନୁହଁ, ତମେ ହଉଛ ଆଜିଠାରୁ ମୋ ମିସ୍ତ୍ରୀ।
କି ପାଗଳ ତମେ। ମିସ୍ତ୍ରୀ? ଏ ବାବା, ମିସ୍ତ୍ରୀ କଣ ବେ? ମିସ୍ତ୍ରୀ କଣ ବେ?
ବାପା, ଯିଏ ବେଦିରେ ବସିକି ବାହା ହୁଏ ତାକୁ କହନ୍ତି ସ୍ତ୍ରୀ, ଆଉ ଯିଏ ମିଶାମିଶି ହେଇ ବାହା ହୁଏ ତାକୁ କହନ୍ତି ମିସ୍ ସ୍ତ୍ରୀ।
ହଁ। ହଁ। ହଁ।
ତେଣୁ ସିଏ ହଉଛନ୍ତି ଆଜିଠାରୁ ମୋ ବାପାଙ୍କ ମିସ୍ତ୍ରୀ, ଆଉ ତମେ ହଉଛ ମୋ ମିଶାମିଶି ବାପା।
ଚୁପ୍ ବାନା, ଚୁପ୍।
ନାଇଁ ନାଇଁ, କଣ ଚୁପ?
କାହିଁକି?
କଣ ଚୁପ?
ଆଉ
ଏଇନେ ଯଦି ମୋ କଥା ନ ବୁଝିବ, ତାହେଲେ ମୁଁ ଥାନାକୁ ଯିବି, ଦରକାର ପଡ଼ିଲେ ମହିଳା କମିଶନ ଯିବି, ଆଉ ଦରକାର ପଡ଼ିଲେ ତମ ଡିଜେ ପାଖରେ ଯାଇ ମୁଁ ଧର୍ମଘଟ କରିବି, ଛାଡ଼ିବିନି।
ହଁ। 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 ଏ ଆମେ ବାଲି, ତମେ କିଏ କହିଲ? ନା, ତମେ କିଏ କହିଲ? କାଇଁ ମୋ ଘରେ ପଶିବ ନାଟାମସା କରୁଛ? ହଁ।
ବାପା, ଏ ବାପା, ଏଠି ଶୁଣ ଶୁଣ ଶୁଣ, କଥାଟା ଆଉ ଜମା ବୁଢ଼ା ଜମା ବୁଢ଼େଇ ଦେଲେ କଥାଟା ଭାଇରାଲ ହେଇଯିବ।
ହଁ। ହଁ। ଆରେ ତୁ କଣ ଶୋଇବୁ? ହଁ। ହଁ।
ପୁରୀ ବସଷ୍ଟାଣ୍ଡ ବଳାତ୍କାର, ଲାଟିନି ପର ବଳାତ୍କାର।
ହଁ ହଁ। ହଁ।
କଥାଟା ଏଇଠି ଚାପି ଦେ, ତାକୁ ଟଙ୍କା ଦିଏ, ସେଠୁ ଯାଉ। ଶୀଘ୍ର ଟଙ୍କା ଦିଏ, ସେଠୁ ଯାଉ।
ତା ନହେଲେ ତମକୁ ଫାଶୀ ହେଇଯିବ। ହଁ,
ଆରେ କେତେ ଦବା? କେତେ ଟଙ୍କା ଦବା?
ଏ ମୋ ବାପାର ମିସ୍ତ୍ରୀ, ତମର କେତେ ହେଲେ ଚଳିବ?
ମାନେ ତମେ ଭାବୁଛ କଣ 50-60 ହଜାର ଟଙ୍କା ଦେଇକି କାମ ଚଳେଇଦବ?
ହଁ।
ମୋର ଯଦି ଲଘୁଚାପ ହେଇଯାଇଥିବ,
ବାପା, ତମେ ଶେଷରେ ଲଘୁଚାପ କରିଦେଲ, ହେ ଭଗବାନ!
ଏ ନା ବେ ବାନା, ନା ନା, ମୁଁ ତା ଲଘୁ ଚାପିନି ବେ, ଲଘୁଚାପ ହବ କେମିତି?
ବାପା, ଶୀଘ୍ର ଟଙ୍କା ନେଇ ଆସ, ତାକୁ ଏଠି ବିଦା କର। ଏ ବାପା, ଶୀଘ୍ର ଟଙ୍କା ନେଇ ଯା, ତାକୁ ଏ ଝାମେଲା ତୁଟି ସେ ଏଠୁ ଯାଉ।
ତାର
ଆରୁ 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 ଆରୁ, ଗୋଟେ କାମ କର, ଲକ୍ଷେ ଟଙ୍କା ନେଇଥାନ୍ତି, ଏମିତି ହେଲେ 70,000 ମୁଁ ଆଡଜଷ୍ଟ କରିନେବି।
ଏ ହଁ ହଁ, ନା, ତୋର ତ ଆଗରୁ ଡିସକାଉଣ୍ଟ ଚାଲୁଥିଲା, ଏବେ ସେଇ ଅଫରଟା ଅଛି ବୋଧେ। ହଁ
ଶୀଘ୍ର ଯା, ତା ନହେଲେ ଥାନାକୁ ଯିବି।
ବାପା, ବାପା, ଶୀଘ୍ର ଯାଇ ଟଙ୍କା ନେଇ ଆ, ସେ ଏଠୁ ଯାଉ।
ବାନା, ତାର ବହୁତ ଲମ୍ବା ବେ।
ବାପା, ବାପା, ଶୀଘ୍ର।
ତାର ବହୁତ ଲମ୍ବା ହାତ, କଥା କଥାକେ ଥାନାକୁ ପଳଉଛି, କଥା କଥାକେ ଥାନାକୁ ପଳଉଛି। ଓ
ବାପା, ଶୀଘ୍ର ଯାଇ ଟଙ୍କା ନେଇ।
ଆରେ ଶୁଖିଲା କିଳାରେ ଟଙ୍କାଟା ଦବୁ, ମୁଁ କଣ ଗୋଟେ ହେଇଥାନ୍ତା ହେଲେ ନା କିଛି ହେଇନି।
ବାପା, ଯା, ଶୀଘ୍ର ଟଙ୍କା ନେଇ ଆ, ସେ ଏଠୁ ଯାଉ।
ଆଉ ବାନା ବେ, କିଳା ତ ନେଇଛେ, ଭିତରେ ପଶିନି, କିନ୍ତୁ ପଇସା ଦବୁ।
ବାପା,
ଆଉ ତୁ ତାକୁ ଜଗିତା, ନହେଲେ ପୁଣି ମୋ ଘରେ କଣ ଗୋଟେ କିଳା ପୁରେଇ ଦବ। ମୁଁ ଯାଇକି ଟଙ୍କାଟା ନେଇକି ଆସୁଛି, ଜଗିତା।
ବାପା, ଶୀଘ୍ର ଟଙ୍କା ନେଇ, ମୁଁ ଏଇଠି ତାକୁ ଠିଆ ହେଇକି ଜଗୁ। ବାପା, ଶୀଘ୍ର ଆସିବୁ। ବାପା, ଶୀଘ୍ର ଆସିବୁ।
ମା, ଆଚ୍ଛା, ଟଙ୍କାଟା ତ ପାଖକୁ ଆସିନି, ଏତେ ଖୁସିରେ କାହିଁକି ନାଚି ପକଉଛ ଯେ?
ଏ ରଙ୍ଗ, ଟଙ୍କା ଆସିନି କଣ? ଟଙ୍କା ପରା ଏବେ ଆପେ ଆପେ ପକେଟରେ ପଶିବାକୁ ଯାଉଛି।
ତାହେଲେ ସତୀ ନା କଣ? ଏଇ ଖୁସିରେ ଟିକେ ହେଇଯାଉ।
ଏଇ ଯା।
ବାନା ବେ, ବେ
ବାବା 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 ବାବା।
ବାପା,
ରାଣ୍ଡିପୁଅ ଅଛୁଟି ବେ?
ଏଇଠି ଠିଆ ହେଇଛି, ଜଗିଛି ଜଗିଛି। ବାପା, ଶୀଘ୍ର ଟଙ୍କା ନିଅ। ଏ ରଙ୍ଗ, ରଙ୍ଗ, ଏ ରଙ୍ଗ, ମୋ ବାପା ଆଇଲାଣି, ପଇସା ନେଇ ଯା, ନହେଲେ ତୋର ଫଟେଇ ଦବ। ବେଗି ତୋର ପଇସା ନେ।
ବାନା,
ବାପା,
ନେ ଟଙ୍କା ନେ, ତାକୁ ବିଦା କର। ବାନା, ଟଙ୍କା ଦେଇ ତାକୁ ଶୀଘ୍ର ବିଦା କର।
ବାପା, ଏ ମୋ ବାପାର ମିସ୍ତ୍ରୀ, ଏଇ ଧ।
ବାନା, ଏ ରାଣ୍ଡିପୁଅ, ତା କାନ ଖାଇବୁ ନା ନାକ ଖାଇବୁ? ହାଁ, ତା କାନ୍ଧରେ ଓହଳି ପଡୁଛୁ କଣ? ପଇଡ଼ ଗଛ ଭାବିଲୁ ନା କଣ? ହାଁ ରାଣ୍ଡିପୁଅ, ତାକୁ ସିଧା କହିଦେ, ଟଙ୍କା ନେଲା ବାଟ ବାଟ ଯିବ, ପୁଣି ମୋ ଘରେ ପଶି ଯେମିତି କିଛି ନାଟତାମସା ନ କରୁ। ଶଳା ଯାହା ତ କିଳା ଦେଲୁ ଦେଲୁ, ଓ ବୋଉଲୋ, ପୁରା ଶ୍ରୀଦେବୀ। ତୋର ତଳ ଆଡୁଟା କିନ୍ତୁ ଭଲ। ହଁ, ତୋର ତଳ ଆଡୁ ଭଲ, କିନ୍ତୁ ଉପରେ ଭାରି ଖରାପ। ବାନା, ତାକୁ ବିଦା କରି ଜଲ୍ଦି ଆ, ରାନ୍ଧିଲେ ମୁଁ ଖାଇବି, ନିଜେ କଲରେ ଯିବି।
ବାପା, ଠିକ ଅଛି ବାପା।
ରାଣ୍ଡିପୁଅ, ଧୀରେ ଖାଇବୁ, କଣ୍ଟା ଲାଗିବ।
ବାପା,
ଆଚ୍ଛା କହିଲ, ଆମେ ହନିମୁନ ପାଇଁ କେବେ ଯିବା?
ଏ ରଙ୍ଗ, ତମେ ରେଡି ହେଇକି ଥିବ, କାଲି ଆମେ ହନିମୁନ ପାଇଁ ଯିବା।
ହଁ, ସତରେ?
ହଁ,
ତାହେଲେ ଏଇ ଖୁସିରେ ଟିକେ ହେଇଯାଉ। ହେଇଟି ଗୋଟେ କାମ କର, ଶୁଣ ଶୁଣ, ଏତିକି ଟଙ୍କାଟା ଆମ ପାଖକୁ ଆସିଛି, ଗୋଟେ କାମ କର, ତୁମ ବାପା ସବୁ ଟଙ୍କା ସୁନା ରୂପା କୋଉଠି ରଖିଛନ୍ତି, ଯାହା ଠିକ ଠିକଣା ନବ, ତାପରେ ଆମେ ହନିମୁନ ପାଇଁ ଚାଲିଯିବା।
ଠିକ ଅଛି ରଙ୍ଗ, ତୁ ଏଇଠି ଠିଆ ହେଇଥା, ମୁଁ ଦେଖୁ ସେ ବୁଢା କୋଉଠି ଟଙ୍କା ରଖୁଛି।
ଅଛି ମାନେ? ଯାଅ।
ଏଇଠି ଠିଆ ହେଇଛୁ, ଯାଇନଥିବୁ, ଯା।
ହଁ, କୁଆଡେ ଯିବି ମୁଁ? ହଁ।
ଶାଢ଼ୀ ସାୟା ବ୍ଲାଉଜ ନବ, ଶାଢ଼ୀ ସାୟା ବ୍ଲାଉଜ, ଶାଢ଼ୀ ସାୟା ବ୍ଲାଉଜ ନବ, ଶାଢ଼ୀ ସାୟା ବ୍ଲାଉଜ। ଏ ଶଳା
ମୋ ଧନ, ମୋ ଗୁନୁ, ମୋ ପୁଚୁ, ଆ ଆ ଆ ଆ ଆ ଆ ଆ ଆ।
ମଣିଷ ଆଜି କାହା ମୁହଁ ଶଳା ସକାଳୁ ଚାହିଁକି ଆଇଥିଲା କେଜାଣି, ମୋର ଖଣ୍ଡେ ଶାଢ଼ୀ ବି ଆଜି ବେପାର ହେଲାଣି। ସବୁ ଲୋକ ଲାଗୁଛି ଶଳା କରୋନା ଟୀକା ଦବାକୁ ଯାକୁ ଯାଇଛନ୍ତି ହେରି ଲାଗୁଛି। ଆଉ ହାଏ ଡାର୍ଲିଂ, ହାଏ ହାଏ।
ଆଜି କାହା ମୁଁ ସକାଳୁ ଚାହିଁକି ଆଇଥିଲି କେଜାଣି, ମୋର ଖଣ୍ଡେ ଶାଢ଼ୀ ବି ବେପାର ହେଲା। ହଉ ଛାଡ଼େ, ତୁ କଣ କରୁଛୁ ମୁଁ ଟିକେ ତତେ ଟିକେ ପଚାରି ସାର୍। ଆଲୋ, ତୁ ସେଇ ବୋପା ପୁଅଠୁ ଟଙ୍କା ଖସେଇଛୁ ନା ନା?
ପଟେଇଛି ମାନେ ଶହେ ଶହେରେ ପଟେଇ ଦେଇଛି।
ଶହେ ଶହେରେ?
ଗୋଟେ କଥା ଜାଣିଛ ନା, ବାପ ପୁଅ ଦିଟାକ ମୋ ପାଇଁ ଫିଦା। ଗୋଟେ ଥରରେ ଦେଖୁନ କେମିତି 50,000 ଟଙ୍କା ନେଇ ଆସିଛି।
50,000 ଟଙ୍କା?
ପୁରାପୁରି ମାଲାମାଲ।
ଆଲୋ ଡାର୍ଲିଂ।
କଣ?
ଏ ଯୋଉ ମାଲା ମାଲା ମାନେଟା କଣ ବା କହୁନୁ?
ତମେ କଣ ବୁଝିପାରୁନ? ଆମେ ଯୋଉ ଟଙ୍କାଟା ନେଲେ, ଏଇଆକୁ ନେଇ ଆମେ ହନିମୁନ କରାଯିବା। ଆଚ୍ଛା କହିଲ, ଆମେ କଲିକତା କେବେ ଯିବା?
ତୁ ଜମା ବ୍ୟସ୍ତ ହଅନି। ବୋପା ପୁଅଙ୍କୁ ଯେତେ ଶୀଘ୍ର ତୁ 10 ଲକ୍ଷ ଟଙ୍କା ଚନ୍ଦେଇବୁ, ଆମେ ସେତେ ଶୀଘ୍ର କଲିକତା ପଳେଇବା ନା।
ଯଦି ସିଏ ଜାଣିଦେବେ?
ଜାଣିଦେବେ, ଆଉ ତା ପୂର୍ବରୁ ଆମେ ପୁରା ଛୁ ହେଇଯିବା ନା।
ଏଇ ଖୁସିରେ ଟିକେ ହେଇଯାଉ।
ଟିକେ ହେଇଯା।